ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ୍ରାଂଶୁ, ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଥମ୍ବନେଲ୍ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଲଗାହେଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ଆପଣଙ୍କର ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପାଇଁ ଯେମିତିକି ପୋଷ୍ଟ ବାହାରିଛି ବହୁତ ସାରା, ଯେମିତିକି ଆପଣମାନେ ଜାଣିଛନ୍ତି। କାଲି ମୁଁ ୟା ଉପରେ ଗୋଟେ ଭିଡ଼ିଓ ବି ବନେଇଥିଲି, ଯେମିତି ଆପଣମାନେ ବହୁତ ଭଲ ରେସ୍ପନ୍ସ ଦେଇଥିଲେ। ଏଥିରେ 6432 ପୋଷ୍ଟ ବାହାରିଥିଲା। ଆଉ ଏଥିରେ ଆପଣଙ୍କର 10+2 ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଭଲ ଗୋଟେ ଜବ୍ ଏଇଟା। ଲାଷ୍ଟ ଡେଟ୍ ଅଛି 24/12/2020। କିନ୍ତୁ ଏଥିରେ ଆପଣଙ୍କର ଆମର ଜଣେ ଦର୍ଶକ ବନ୍ଧୁ ଥିଲେ, ସେ ପଚାରିଥିଲେ କି ଗୋଟେ ଭିଡ଼ିଓ ବନାନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରାଯିବ କୁହନ୍ତୁ ବୋଲି ସେ ଗୋଟେ କମେଣ୍ଟସ୍ କରିଥିଲେ। ଉମାକାନ୍ତ ସାହୁ ତାଙ୍କର ନାଁ ହେଉଛି, ଉମାକାନ୍ତ ସାହୁ। ସେ କମେଣ୍ଟ କରି କହିଥିଲେ କି କେମିତି ଏଟାକୁ ଅନଲାଇନ୍ ଆମେ ଆପ୍ଲାଏ କରିବୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ କୁହନ୍ତୁ, ଡିଟେଲ୍ସ ଉପରେ କୁହନ୍ତୁ ବୋଲି ସେ କହିଥିଲେ। ଉମାକାନ୍ତ ସାହୁ ବୋଲି ଆମର ଜଣେ ଦର୍ଶକ ବନ୍ଧୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଆପ୍ଲାଏ କରିବୁ ଆମେ, ତା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ ସେ କହିଥିଲେ। ଆଉ ସେଇ ତାଙ୍କର ରିକ୍ୱେଷ୍ଟକୁ ନେଇକି ମୁଁ ଆଜି ଏଇ ଭିଡ଼ିଓ ନେଇକି ଆସିଛି। ବହୁତ ପିଲାଙ୍କୁ ମୋତେ ଫୋନ୍ ମଧ୍ୟ ଆସିଲା, ସେମାନେ ମଧ୍ୟ କମେଣ୍ଟସ୍ କରି କହିଲେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବନାନ୍ତୁ, ସେଥିରେ ଆମକୁ ହେଲ୍ପଫୁଲ୍ ହେବ ବୋଲି କହିଥିଲେ। ଆଉ ସେ ଯୋଗୁଁ ମୁଁ ଏଇ ଭିଡ଼ିଓ ନେଇକି ଆସିଛି। ଆଉ ଆପଣ ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ ବେନିଫିଟେଡ଼ ହେବ ଏଇ ଭିଡ଼ିଓ। ଆଉ କେମିତି ଆପଣ ଆପ୍ଲାଏ କରିବେ ଅନଲାଇନ୍, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏଥିରେ ବୁଝେଇବି। ଯେମିତିକି ଦେଖିପାରୁଛନ୍ତି, ଏଇଟା ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲିକେସନ୍ ପ୍ରୋସେସ୍, ଏଥିରେ ପୁରା ଡିଟେଲ୍ସ ଦିଆହେଇଛି। ଆପଣଙ୍କୁ କିଛି ନାହିଁ, ଏଇଟାକୁ ଖାଲି ଫଲୋ କରିବେ। ଯାହା ସ୍କ୍ରିନସଟ୍ ଅଛି, ଏଟାକୁ ଖାଲି ଆପଣ ଯଦି ଫଲୋ କରିବେ, ଆପଣ ଆରାମସେ ଏଇଟାକୁ ଫର୍ମ ଫିଲ୍ଅପ୍ ଆପଣ କରିପାରିବେ। କାହାର ମାନେ ସହାୟତା ନେବା କିଛି ଦରକାର ନାହିଁ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଇଟା ହେଉଛି ଆପଣଙ୍କର ହୋମ୍ ପେଜ୍। ଏଇଟା ହେଉଛି ଆପଣଙ୍କର ହୋମ୍ ପେଜ୍ ଦେଖୁଛନ୍ତି। ଏଇଟା how to apply ବୋଲି କୁହାହେଇଛି। How to apply କଲା ପରେ ଆପଣଙ୍କର ଏମିତି ଗୋଟେ ସ୍କ୍ରିନ୍ ଖୋଲିବ, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ପ୍ରୋସେସ୍। ଆପଣଙ୍କୁ ସର୍ବପ୍ରଥମେ ଗୋ ଟୁ, ଏଠି ଲେଖା ହେଇଛି ଷ୍ଟେପ୍ ୱାନ୍ରେ, ନମ୍ବର ୱାନ୍ରେ ଗୋ ଟୁ OSSC web ପୋର୍ଟାଲକୁ ଯିବାକୁ ପଡ଼ିବ ଆପଣଙ୍କୁ। ଗଲା ପରେ ଆପଣଙ୍କୁ ଏମିତି ଗୋଟେ ୱିଣ୍ଡୋ ଆପଣ ପାଇବେ। ତାପରେ ସେକେଣ୍ଡରେ ଆପଣଙ୍କୁ କ୍ଲିକ୍ here on register. ଆପଣ ଯଦି ଅଲରେଡ଼ି ଆପଣ ରେଜିଷ୍ଟର କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଖାଲି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଯଦି ନୂଆରେ ରେଜିଷ୍ଟର କରୁଛନ୍ତି, ନୂଆରେ ଆପଣ ଆପ୍ଲାଏ କରୁଛନ୍ତି OSSCରେ, ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନରେ, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଏଠି ଲଗ୍ଇନ୍ ଅଛି, ରେଜିଷ୍ଟର ଅଛି, ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଆପଣଙ୍କୁ କ୍ଲିକ୍ ନ୍ୟୁ ୟୁଜର ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି। ଏଠି ଆପଣ ନ୍ୟୁ ୟୁଜର ଅଛି, ଦେଖିପାରୁଛନ୍ତି। ଏଠି registered user, new user. Registered user ଯେଉଁମାନଙ୍କ ପାଖରେ ଅଲରେଡ଼ି ସେମାନେ ଲଗ୍ଇନ୍ ଅଛନ୍ତି, ତାଙ୍କ ପାଖରେ ପାସୱାର୍ଡ଼, ଲଗ୍ଇନ୍ ID ଅଛି, ସେମାନେ ରେଜିଷ୍ଟର୍ଡ ୟୁଜର କ୍ଲିକ୍ କରିକି ସେମାନେ ଇନ୍ ହେଇଯିବେ। ଆଉ ଯେଉଁମାନେ ନ୍ୟୁ ୟୁଜର ଅଛନ୍ତି, ସେମାନଙ୍କୁ ନ୍ୟୁ ୟୁଜର କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ୟୁଜର କ୍ଲିକ୍ କଲା ପରେ after clicking on new user an instruction page will appear on the computer screen. ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ପେଜ୍ ଆସିବ। ଏଇଟା ହେଉଛି how to apply, prerequisite, registration, re registration, online application. ଏଇଟା ଗୋଟେ ଆପ୍ଲିକେସନ୍, ଏଟାକୁ ଥରୋଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଟାକୁ ଆପଣ ଥରେ ୱାନ୍ସ ପଢ଼ିନେଲେ ତାପରେ ପ୍ରୋସିଡ୍ ରେଜିଷ୍ଟ୍ରେସନ୍ କରିବେ। ପ୍ରୋସିଡ୍ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ after clicking on proceed registration button, a pop up will appear, click OK. ଆପଣଙ୍କୁ ପ୍ରୋସିଡ୍ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଓକେ କ୍ଲିକ୍ କରିବାକୁ ପଡ଼ିବ। ଓକେ କ୍ଲିକ୍ କଲା ପରେ ଆପଣଙ୍କୁ ସେଭେନ୍ଥ ନମ୍ବରରେ now the registration page is open for you. ଆପଣଙ୍କୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପେଜ୍, ରେଜିଷ୍ଟ୍ରେସନ୍ ଯେଉଁଟା କରିବେ, ସେଇ ପେଜ୍ଟା ଓପେନ୍ ହେଇଗଲା। ଏଠି ପଚାରୁଛନ୍ତି, have you been debarred from appearing the recruitment examination of any commission? ଏଠି ପଚାରୁଛି, ଆପଣ ୟା ପୂର୍ବରୁ କେବେ ଡିସ୍କ୍ୱାଲିଫାଇ ହେଇଛନ୍ତି କି, ଡିବାର ହେଇଛନ୍ତି କି? ୟେସ୍, ଯଦି ଆପଣ ହେଇଛନ୍ତି ୟେସ୍ କରିବେ, ନା ଯଦି ଫାର୍ଷ୍ଟ ଟାଇମ୍ ୟୁଜ୍ ଆପ୍ଲାଏ କରୁଛନ୍ତି, ନୋ କରିଦେବେ। ତାପରେ 8 ନମ୍ବରରେ enter a user name of your preference. ଆପଣଙ୍କୁ ଯାହା ବି ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବାକୁ ପଡ଼ିବ ଲଗ୍ଇନ୍ କରିବା ପାଇଁ। ଯେମିତି ଆପଣ ଜିମେଲରେ କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବାକୁ ପଡ଼ିବ। ଏଠି ୟୁଜର ନେମ୍ କ୍ରିଏଟ୍ କଲା ବେଳକୁ କ'ଣ କରିବ? User name must be as more than 7 character. ଆପଣଙ୍କର 7 କ୍ୟାରେକ୍ଟର ହେବ ଆଉ ଲେସ୍ ଦେନ୍ 16 କ୍ୟାରେକ୍ଟର ହେବାକୁ ପଡ଼ିବ ବୋଲି କୁହାଯାଉଛି। ୱାନ୍ ଅପର କେସ୍ ବି ଆପଣଙ୍କୁ ଗୋଟେ କ୍ୟାପିଟାଲରେ ଟାଇପ୍ କରିବାକୁ ପଡ଼ିବ, ଗୋଟେ ସ୍ମଲ୍ରେ ମଧ୍ୟ ଟାଇପ୍ କରିବାକୁ ପଡ଼ିବ। Digit of English alphabet, special character also be used. ଏମିତି ଆପଣ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରିବେ। ଏଠି ଆପଣ ଯାହା ବି ନାଁ ଅଛି ଟାଇପ୍ କରିବେ। ଟାଇପ୍ କରିଲା ପରେ ଚେକ୍ ଆଭେଲେବିଲିଟି ଦେଖିବେ। ଯଦି ସେଇଟା ଆଭେଲେବିଲିଟି ଅଛି, ତାହେଲେ ତାକୁ ଆପଣ ଗୋଟେ ଜାଗାରେ ନୋଟ୍ କରିକି ରଖିନେବେ। ତାପରେ ତାପରେ ନେକ୍ସଟ ଷ୍ଟେପ୍ ହେଉଛି select your district as per instruction given below. ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଇଭଳିଆ ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କୁ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ fill up the other fields. Other fields ଯାହା ଯାହା ଅଛି, ଏଇସବୁ ଫିଲ୍ଡସ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ ଡେଟ୍ ଅଫ୍ ବର୍ଥ, ତାପରେ 1/1/2018 ସୁଦ୍ଧା ଯାହା ବି ଡେଟ୍ ଅଫ୍ ବର୍ଥ ଥିବ, ସେଇଟା ଆପଣଙ୍କୁ ଡେଟ୍ ଅଫ୍ ବର୍ଥ ଯେଉଁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯାହା ଥିବ, ସେଇଟା ଦେବାକୁ ପଡ଼ିବ। Applicant's first name, applicant's middle name, applicant's last name, ତାପରେ first name of the father or husband name, middle name of the father husband, last name of the father husband, ଏଇଗୁଡ଼ା ସବୁ ସିମ୍ପଲ୍ ଜିନିଷ ଗୁଡ଼ାକ ଏଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ 11 ନମ୍ବର ପ୍ରୋଭାଇଡ଼ ଏ ପାସୱାର୍ଡ଼। ଆପଣଙ୍କୁ ଯେଉଁ ୟୁଜର ନେମ୍ କ୍ରିଏଟ୍ କରିଥିବେ, ତା ପାଇଁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ପାସୱାର୍ଡ଼ ଲେଖିବେ, ତାପରେ ଏଠି କନଫର୍ମ ପାସୱାର୍ଡ଼ କରିବେ। ସେଟାକୁ ଗୋଟେ ଜାଗାରେ ଟିପି ନେବେ, ତାକି ଆପଣଙ୍କୁ ନ ଭୁଲିବା ପାଇଁ ଏଇଟା ଗୋଟେ ଜାଗାରେ ଟିପିକି ରଖିବାକୁ ପଡ଼ିବ। ତାପରେ ଅପଲୋଡ଼ your signature, ଆପଣଙ୍କୁ ଅପଲୋଡ଼ ସିଗ୍ନେଚର କରିବ। ସେଟା ଜେପେଗ୍, PNG, JPEG ହେଇଥିବା ଦରକାର। 20 MBରୁ 50 MB, 50 KB ମଧ୍ୟରେ, KB ସରି, 20 MB କହୁଛି, 20 KB to 50 KB ମଧ୍ୟରେ ହେଇଥିବା ଦରକାର। ଏଟାକୁ ବ୍ରାଉଜ୍ କରିବେ, ଆପଣ ଗୋଟେ ମୋବାଇଲରେ ସ୍କାନ୍ କରିକି ଗୋଟେ ହ୍ୱାଇଟ୍ ପେପରରେ ସିଗ୍ନେଚର ମାରିଦେବେ, ସେଟାକୁ ଅପଲୋଡ଼ କରିଦେବେ ଡେସ୍କଟପ୍ରେ, ତାକୁ ବ୍ରାଉଜ୍ କରିକି ଏଠି ଆଣିକି ଆପଣଙ୍କୁ ଜେପେଗ୍ରେ ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ତାପରେ ପ୍ରୋଭାଇଡ଼ କ୍ୟାପଚା ଆଜ୍ ଶୋନ୍। ଆପଣଙ୍କୁ କିଛି ବି ଡାଉଟ୍ସ ହେଲେ ନିଶ୍ଚୟ ଆମ ଟେଲିଗ୍ରାମରେ ଅଛି, ସେଠି ଆସିକି ଜଏନ୍ ହୋଇଯାଆନ୍ତୁ, ମୁଁ ପୁରା ଆପଣଙ୍କୁ ହେଲ୍ପ କରିବି। ପ୍ରୋଭାଇଡ଼ କ୍ୟାପଚା, ଏଠି କ୍ୟାପଚା ଗୋଟେ ଦେବ, ଆପଣଙ୍କୁ କ୍ୟାପଚା ଏଠି ଟାଇପ୍ କରିବାକୁ ପଡ଼ିବ। ତାପରେ ପ୍ରିଭ୍ୟୁ କରିବାକୁ ପଡ଼ିବ। ପ୍ରିଭ୍ୟୁ କରିଲା ପରେ ଆପଣଙ୍କୁ "Do you want to preview your registration?" ଆପଣ ଯଦି ସାଟିସ୍ଫାଇ ଅଛନ୍ତି ଯାହା ରେଜିଷ୍ଟ୍ରେସନ କରିଛନ୍ତି, ତାପରେ ଓକେ କରିଦେବେ। ଓକେ କଲା ପରେ verify all the details on the pop-up by scrolling the content and click on submit to register. ଆପଣଙ୍କୁ ରେଜିଷ୍ଟର କରିବା ପାଇଁ, ସବମିଟ୍ କରିବା ପାଇଁ ସେ ଗୋଟେ ପପଅପ୍ ଆସିବ, ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ 16 ନମ୍ବରରେ ଆପଣ କ'ଣ କରିବାକୁ ପଡ଼ିବ? After submitting, a PDF file of your registered details will be generate on a separate tab. ଗୋଟେ ସେପାରେଟ୍ ଟ୍ୟାବ୍ରେ ଗୋଟେ PDF ଆପଣଙ୍କର ରେଜିଷ୍ଟର୍ଡ ଡିଟେଲ୍ସ ଆସିଯିବ। ତାକୁ ଆପଣଙ୍କୁ କ'ଣ କରିବ? Download that PDF document for future reference. Future reference ପାଇଁ ଆପଣଙ୍କୁ ସେଟାକୁ ଡାଉନଲୋଡ୍ କରିବାକୁ ପଡ଼ିବ। ତାପରେ now you need to activate your account to proceed further. ଆପଣଙ୍କୁ ଏବେ ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଆକ୍ଟିଭେଟ୍ କଲା ପରେ ୱାନ୍ସ, ତାପରେ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। Go for account activation. ଆପଣଙ୍କୁ ଆକାଉଣ୍ଟ ଆକ୍ଟିଭେସନକୁ ଯିବାକୁ ପଡ଼ିବ, ଲଗ୍ଇନ୍ ଯିବାକୁ ପଡ଼ିବ। ଲଗ୍ଇନ୍ ଆପଣ ଯାହା ୟୁଜର ନେମ୍ ଥିବ, ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା ଏଠି ଟାଇପ୍ କରିବେ, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ୱିଣ୍ଡୋ ଖୋଲିବ, resend activation key on the activate account. It will be if you got the activation key. Have you received any activation key? ଆପଣ ଆକ୍ଟିଭେସନ୍ କି ଯିବ ଆପଣଙ୍କ ଇମେଲରେ କିମ୍ବା ମୋବାଇଲରେ, ଯାହା ନମ୍ବର ଦେଇଥିବେ ସେଠି ଯଦି ଯାଇଛି, ତାହେଲେ ଆପଣ ଏଠି ୟେସ୍ ବୋଲି କରିଦେବେ। ୟେସ୍ କଲା ପରେ select yes if you have activation key and click on the go for activation of account. ତାପରେ "Have you received the activation key?" ଏଠି ପଚାରୁଛି, ତ ଆପଣ ୟେସ୍ କରିଦେବେ। ୟେସ୍ କଲା ପରେ go for activation account. Activate account ପେଜ୍କୁ ଆପଣ ଆସିଲା ପରେ ଏଠି ଆପଣଙ୍କୁ ପୁରା ଡିଟେଲ୍ ଦେଖିନେବେ। ଦେଖିଲା ପରେ ଆକ୍ଟିଭେଟ୍, ଏଇଠି ଆକ୍ଟିଭେଟ୍ କରିବାକୁ ପଡ଼ିବ ଆପଣଙ୍କର ଆକାଉଣ୍ଟ। କ୍ଲିକ୍ କରିଦେବେ ଆକ୍ଟିଭେଟ୍ your account. ତାପରେ 22 ନମ୍ବରରେ then one alert message will display that your account is activated. ତାପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ, ଆପଣଙ୍କର ଆକାଉଣ୍ଟ ଆକ୍ଟିଭେଟ୍ ହେଇଯାଇଛି। ତାପରେ ଏଠି କ'ଣ କୁହାଯାଉଛି? It will redirect you to the login page to proceed further. ଆପଣଙ୍କୁ ଫର୍ଦର ପ୍ରୋସିଡ୍ କରିବା ପାଇଁ ସେ ଆପଣଙ୍କୁ ଲଗ୍ଇନ୍ ପେଜ୍ ଆଉଥରେ ନେଇ ଆସିବ। ତାପରେ ଆପଣ ଆଉଥରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ଏମିତି ଗୋଟେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପଣଙ୍କର ପେଜ୍ ଆସିବ। ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦେଖିବେ। ଦେଖିଲା ପରେ ତାପରେ Do you want to do this operation?" Yes କରିଦେବେ, ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ କନଫର୍ମ ଆଉଥରେ କରିବାକୁ ପଡ଼ିବ 27 ନମ୍ବରରେ। ଆଉଥରେ 28 ନମ୍ବରରେ confirm, it will show an alert, okay, proceed. ତାପରେ ଓକେ କରିଦେବେ। ଓକେ କଲା ପରେ now you have to upload the document required by clicking on provide documents. ଏଠି ଆପଣଙ୍କୁ ଯାହା ଯାହା ଡକ୍ୟୁମେଣ୍ଟସ୍ ଅଛି, ସେ ଡକ୍ୟୁମେଣ୍ଟସ୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ "Do you want to do this operation?" Okay କରିଦେବେ। ଓକେ କଲା ପରେ ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟ ହେଇଥିବ, ସେଟା ଅପଲୋଡ଼ ହେଇଯିବ। Provide all the details asked for, then click on submit button. ଏଠି ଆପଣଙ୍କୁ ଯାହା ଯାହା ଡିଟେଲ୍ସ ଏଠି ଦିଆହେଇଥିବ, ଏଠି ଆପଣଙ୍କୁ ଆପଣ ଯଦି ସାଟିସ୍ଫାଇ ଅଛନ୍ତି, ତାହେଲେ ଏଠି ସବମିଟ୍ କରିଦେବେ। 32 ନମ୍ବରରେ now click on the confirm button to proceed. ତାପରେ ଏଠି ପ୍ରୋସିଡ୍ ଯଦି ଏଠି ପଚାରୁଛି, if you found any error in the data, you want to change the data, then you can click edit. ଆପଣ ଏଡିଟ୍ ମଧ୍ୟ କରିପାରିବେ। କିନ୍ତୁ ଯେତେବେଳେ ଆପଣ ସାଟିସ୍ଫାଇ ହେଇଯିବେ, ତାହେଲେ ଆପଣ କନଫର୍ମ କରିଦେବେ। କନଫର୍ମ କରିଦେଲା ପରେ ଆଉ ଥରେ ଆପଣଙ୍କୁ ଓକେ ବୋଲି ପଚାରିବ, ଓକେ କରିଦେବେ। ଓକେ କଲା ପରେ now you have the make examination fee payment. ଏଠି ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ।
ତାପରେ ପେ ଅନଲାଇନ୍ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଆପଣଙ୍କୁ after payment is successful, apply now link will appear, click on it. ଆପଣଙ୍କୁ ଆପ୍ଲାଏ ନାଉ କରିଦେବେ। On clicking apply on link, an alert message will show, click OK, OK କରିଦେବେ। ତାପରେ fill up the form with the required data. ଆପଣଙ୍କୁ ଏଠି ଯେଉଁ ଡାଟା ଅଛି, ଆପଣଙ୍କୁ carefully after completing the form of the page tab, click next tab button to move the next tab and continue filling the form. ଆପଣଙ୍କୁ ଏଠି ପୁରା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ after completing the all steps, it will ask submit form. ଆପଣଙ୍କୁ ସବମିଟ୍ ଫର୍ମ କରିଦେବେ। ସବମିଟ୍ ଫର୍ମ କରିଦେଲା ପରେ ନେକ୍ସଟ ଷ୍ଟେପ୍ ଏଠି ଅଛି। ଏଠି ସେଭ୍ ମଧ୍ୟ ବଟନ୍ ଅଛି। ତାପରେ କ'ଣ ହେବ? ତାପରେ ଆପଣଙ୍କୁ ପ୍ରିଭ୍ୟୁ your application. ଆପଣ ଯେଉଁ ଆପ୍ଲିକେସନ୍ କରିଥିବେ, ତାକୁ ଗୋଟେ ପ୍ରିଭ୍ୟୁ କରି ଦେଖିନେବେ, ଆପଣ ଯାହା ଭରିଛନ୍ତି ସେଇ ଭରିଛନ୍ତି। ଯଦି କିଛି ଏଡ଼ିଟ୍ କରିବାର ଅଛି, ସେଇ ସମୟରେ ହିଁ ଏଡ଼ିଟ୍ କରିଦେବେ। ତାପରେ ଆପଣ ପ୍ରିଭ୍ୟୁ କଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ହେବ? It will open a pop up, review all the details. ଆପଣଙ୍କୁ ରିଭ୍ୟୁ କରିବାକୁ ଆଉ ଥରେ ସେ କହିବ। ତାପରେ ଏଠି ଏଡ଼ିଟ୍ ଯଦି କରିବାକୁ ଥିବ ଏଡ଼ିଟ୍ କରିବେ, ନହେଲେ ସବମିଟ୍ ଆପ୍ଲିକେସନ୍ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ on successful completion of the application, a PDF file will be generate in separate tab ହେବ। ତାକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ, ଡାଉନଲୋଡ଼ କରିନେବେ। ତାପରେ ଏଇଟା ହିଁ ଲାଷ୍ଟ ପ୍ରୋସେସ୍। ଯଦି ଏଥିରେ ଆପଣଙ୍କୁ ଯଦି କିଛି ଡାଉଟ୍ସ ଥାଏ, ତାହେଲେ ନିଶ୍ଚୟ ଆପଣ, ଏଇଟା ହିଁ ଫୁଲ୍ ପ୍ରୋସେସ୍, ଏଇଥିରେ ଆଉ କିଛି ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଯେଉଁ ୱେବସାଇଟ୍ରେ ଅଛି, ସେଇଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସ୍କ୍ରିନସଟ୍ ଦେଇକି ସେମାନେ ବୁଝେଇଛନ୍ତି। I Hope ଆପଣଙ୍କୁ କିଛି ବି ଅସୁବିଧା ହେବନି। ଫିର୍ ବି ଆପଣଙ୍କୁ ଯଦି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାରେ କିଛି ଅସୁବିଧା ହୁଏ, ନିଶ୍ଚୟ କମେଣ୍ଟସ୍ କରନ୍ତୁ, ଆମେ ପୁରା ହେଲ୍ପ ଆପଣଙ୍କୁ କରିବୁ। ଭିଡ଼ିଓଟା ଯେଉଁ ମୁଁ ଆଜି ପ୍ରସ୍ତୁତ କଲି, ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିଶ୍ଚୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ daily job update, latest job update ସଙ୍ଗେ ସଙ୍ଗେ ପାଇବା ପାଇଁ। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଲାଇକ୍ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓକୁ, ତାକି ଅନ୍ୟ ପିଲାମାନେ ବେନିଫିଟ୍ସ ହେବେ ଏଥିରେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।